ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଗୃହ ନିର୍ମାଣ ଓ ବାସ୍ତୁ ପୂଜା ଏହି ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ସାଧାରଣତଃ ଆମର ଯେତେବେଳେ ଆମେ ନୂତନ ଗୃହଟିଏ ନିର୍ମାଣ କରୁ, ସେ ସମୟରେ ଆମେ ଥରୁଟିଏ ବାସ୍ତୁ ପୂଜା, ଭୂମି ପୂଜା କରିଥାଉ। ଆଉ ଗୋଟିଏ ଥର ଆମକୁ ବାସ୍ତୁ ପୂଜା କରିବାକୁ ହୁଏ ଯେତେବେଳେ ଆମର ଘରଟିଏ ଆରମ୍ଭ ହୁଏ। ସେତେବେଳେ ତ ଆମେ ବାସ୍ତୁ ପୂଜା କରୁ, ଭିତ୍ତିପ୍ରସ୍ତର ସ୍ଥାପନ ହୁଏ। ଦ୍ୱିତୀୟ ବାସ୍ତୁ ପୂଜାଟି କେତେବେଳେ କରାଯାଏ ନା, ଯେତେବେଳେ ଆମର ଘରର ମୁଖ୍ୟ ଦ୍ୱାର ସ୍ଥାପନା ହୁଏ। ଘରର ମୁଖ୍ୟ ଦ୍ୱାର ସ୍ଥାପନା ସମୟରେ ଦ୍ୱିତୀୟ ବାସ୍ତୁ ପୂଜାଟି ହୁଏ ଏବଂ ତୃତୀୟ ବାସ୍ତୁ ପୂଜାଟି ହୁଏ ସେତେବେଳେ ଯେତେବେଳେ ଆମର ଗୃହ ପ୍ରବେଶ ହେଇଥାଏ, ଅର୍ଥାତ୍ ଘର ପ୍ରତିଷ୍ଠା ହେଇଥାଏ। ଏତଦ୍ ବ୍ୟତୀତ ଆଉ କେତେବେଳେ ବାସ୍ତୁ ପୂଜା ସବୁ ହୁଏ? ଏତଦ୍ ବ୍ୟତୀତ ବିବାହ ସମୟରେ, ବ୍ରତ ସମୟରେ, କୌଣସି ସଂକୀର୍ତ୍ତନ ବା ଯଜ୍ଞ, ଷଷ୍ଠୀ ଦେବୀଙ୍କର ପୂଜା ସମୟରେ ଆମର ଘରେ ଆମେ ଯଦି ବାସ୍ତୁ ପୂଜା କରେଇବା, ତାହେଲେ ଏଥିରେ ଅନେକ ମଙ୍ଗଳ ସାଧିତ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବାସ୍ତୁ ଶାନ୍ତିର, ଯଦି ଆପଣ ଗୃହଟିଏ ନିର୍ମାଣ କରିଛନ୍ତି, ଆପଣ ଚାହୁଁଛନ୍ତି ଆପଣଙ୍କ ଘରର ବାସ୍ତୁ ଶାନ୍ତି କରିବା ପାଇଁ, ତାହେଲେ ସବୁଠାରୁ ମୋ ବ୍ୟକ୍ତିଗତ ମତରେ ସବୁଠାରୁ ଭଲ ଉପାୟ ହେଉଛି ସତ୍ୟନାରାୟଣ ପୂଜା। ଘରେ ଆପଣ ଯଦି ଗୁରୁବାର ଦିନ ସତ୍ୟନାରାୟଣ ପୂଜା କରାନ୍ତି ଏବଂ ସେଇ ପ୍ରସାଦକୁ, ତାକୁ ଶିରିଣୀ ପ୍ରସାଦ କୁହାଯାଏ, ସେଇ ପ୍ରସାଦକୁ ଯଦି ଛୋଟ ଛୋଟ ପିଲାମାନଙ୍କୁ ଆପଣ ବିତରଣ କରନ୍ତି, ଏହାଦ୍ୱାରା ଆପଣଙ୍କ ଘରର ଯେତେ ଯାବତୀୟ ବାସ୍ତୁ ଦୋଷର ନକାରାତ୍ମକ ପ୍ରଭାବ ରହିଛି, ଏହା ଶାନ୍ତି ହେଇଯାଇଥାଏ। ସବୁଠାରୁ ଭଲ ଉତ୍ତମ ପ୍ରତିକାର ହେଉଛି ବାସ୍ତୁ ଶାନ୍ତି ପାଇଁ ସତ୍ୟନାରାୟଣ ପୂଜା। ତେବେ ଆମେ ଗୋଟେ ବର୍ଷରେ ଆମର ଇଚ୍ଛା ମୁତାବକ ଆମେ ତିନିଥର ବା ଯେତେ ଥର ଆପଣ ଇଚ୍ଛା କରନ୍ତି ସେତେ ଥର ଏଇ ସତ୍ୟନାରାୟଣ ପୂଜା କରିପାରିବେ। ଏହାଦ୍ୱାରା ଆପଣଙ୍କ ଘରେ ଅଶେଷ କଲ୍ୟାଣ ହେବ ଏବଂ ଘରର ମଙ୍ଗଳ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଏଠି ଯେତେବେଳେ ଆମେ ଗୃହଟିଏ ନିର୍ମାଣ କରୁ, ଯେତେବେଳେ ଗୃହ ପ୍ରବେଶ କରୁ, ଘର ପ୍ରତିଷ୍ଠା କରୁ, ସେତେବେଳେ ଆମକୁ କେତେ ଗୁଡ଼ିଏ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ, ଯେମିତିକି ଶୁଭ ମାସ, ଶୁଭ ପକ୍ଷ, ଶୁଭ ନକ୍ଷତ୍ର, ଶୁଭ ବାର, ଶୁଭ ତିଥି ଏବଂ ଶୁଭ ଲଗ୍ନ। ଏସବୁ ଗୁଡ଼ିକୁ ଆଖି ଆଗରେ ରଖି ଆମକୁ ଦିନ ବାର ସ୍ଥିର କରିବାକୁ ହେଇଥାଏ। ତେବେ ଗୋଟିଏ ନୂତନ ଗୃହାରମ୍ଭ ପାଇଁ ବା ଗୃହ ପ୍ରତିଷ୍ଠା ପାଇଁ ବା ଗୃହ ପ୍ରବେଶ ପାଇଁ ଶୁଭ ମାସ କେଉଁ ଗୁଡ଼ିକ ମନେ ରଖନ୍ତୁ। ଶୁଭ ମାସ ଗୁଡ଼ିକ ହେଉଛି ବୈଶାଖ ମାସ, ଜ୍ୟେଷ୍ଠ ମାସ, ଆଷାଢ଼ ମାସ, ମାର୍ଗଶିର ମାସ, ମାଘ, ଚୈତ୍ର ଏବଂ ଫାଲ୍ଗୁନ ମାସ। ଦର୍ଶକ ବନ୍ଧୁ, ଶୁଭ ପକ୍ଷ ଯଦି ଆମେ ଦେଖିବା, ତାହେଲେ ନୂତନ ଗୃହାରମ୍ଭ ପାଇଁ, ଗୃହ ପ୍ରବେଶ ପ୍ରତିଷ୍ଠା ପାଇଁ ଶୁଭ ପକ୍ଷ ହେଉଛି ଶୁକ୍ଳ ପକ୍ଷ। ଆଉ କୃଷ୍ଣ ପକ୍ଷର ନବମୀ ପର୍ଯ୍ୟନ୍ତ ମଧ୍ୟ ଶୁଭ ପକ୍ଷ ବୋଲି ଆମେ ଧରିଥାଉ। ଦର୍ଶକ ବନ୍ଧୁ, ଶୁଭ ନକ୍ଷତ୍ର କଥା ଯଦି ଦେଖିବା, ତାହେଲେ ଗୃହ ପ୍ରବେଶ ପାଇଁ, ଗୃହ ପ୍ରତିଷ୍ଠା ପାଇଁ, ନୂତନ ଗୃହ ଆରମ୍ଭ ପାଇଁ ଶୁଭ ନକ୍ଷତ୍ର ଗୁଡ଼ିକ ହେଉଛନ୍ତି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଉତ୍ତରାଷାଢ଼ା, ଉତ୍ତରାଭାଦ୍ର, ରୋହିଣୀ, ମୃଗଶିରା, ଚିତ୍ରା, ଅନୁରାଧା ଏବଂ ରେବତୀ ନକ୍ଷତ୍ର। ଏହିସବୁ ନକ୍ଷତ୍ର ଯେଉଁଦିନ ଭୋଗ ହେଉଥିବ, ଆପଣଙ୍କ ରାଶି ନକ୍ଷତ୍ରକୁ ଯଦି ଏଦିନ ଭଲ ଥିବ, ଶୁଭ ମାସ, ଶୁଭ ପକ୍ଷ, ଶୁଭ ନକ୍ଷତ୍ର ଏସବୁକୁ ନିର୍ଣ୍ଣୟ କରି ଆମେ ଗୃହ ପ୍ରତିଷ୍ଠା, ଗୃହାରମ୍ଭ କରିପାରିବା। ତା ଛଡ଼ା ଆମକୁ ଆଉ ଦୁଇଟା କଥାକୁ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ସେଠି ହେଉଛି ଶୁଭ ବାର ଏବଂ ଶୁଭ ଲଗ୍ନ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ନୂତନ ଗୃହାରମ୍ଭଟି ଆପଣ କରିବା ପାଇଁ ଯାଉଛନ୍ତି, ଗୃହ ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ତାହେଲେ ସୋମବାର, ବୁଧବାର, ଶୁକ୍ରବାର ଏଇ ବାର ଗୁଡ଼ିକ ଉତ୍ତମ। ଗୃହାରମ୍ଭ ପାଇଁ, ଗୃହ ପ୍ରବେଶ ପାଇଁ, ଗୃହ ପ୍ରତିଷ୍ଠା ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ହେଉଛି ପ୍ରଶସ୍ତ ବାର। ଶୁଭ ଲଗ୍ନ ଯଦି ଆମେ ଦେଖିବା, ତାହେଲେ ବୃଷ ଲଗ୍ନ, ସିଂହ ଲଗ୍ନ, ତୁଳା ଲଗ୍ନ, ବିଛା ଲଗ୍ନ, କୁମ୍ଭ ଲଗ୍ନ ହେଉଛି ଉତ୍ତମ ଲଗ୍ନ। ଦର୍ଶକ ବନ୍ଧୁ, ଶୁଭ ବାର, ଶୁଭ ମାସ, ଶୁଭ ପକ୍ଷ, ଶୁଭ ନକ୍ଷତ୍ର, ଶୁଭ ଲଗ୍ନ ଏସବୁକୁ ସ୍ଥିର କଲା ପରେ ଜଣେ ଅଭିଜ୍ଞ ଜ୍ୟୋତିଷୀ ବା ବାସ୍ତୁବିଦ ଆପଣଙ୍କୁ ସମୟ ନିର୍ଘଣ୍ଟ ଦେଇପାରିବେ ଯେ ଅମୁକ ଦିନ ଆପଣ ଗୃହ ଆରମ୍ଭ କରନ୍ତୁ ବା ଗୃହ ପ୍ରତିଷ୍ଠା କରନ୍ତୁ। ତେଣୁ ଆମର ଯେ ହିନ୍ଦୁ ଧର୍ମର ଶାସ୍ତ୍ରୀୟ ସିଦ୍ଧାନ୍ତ ରହିଛି ଜ୍ୟୋତିଷ ଶାସ୍ତ୍ରର, ଏହାକୁ ଆଖି ଆଗରେ ରଖି ଜଣେ ଅଭିଜ୍ଞ ବାସ୍ତୁବିଦ ବା ଜ୍ୟୋତିର୍ବିଦ ଆପଣଙ୍କୁ ଶୁଭ ଦିନ, ବାର, ନକ୍ଷତ୍ର ଯାହା ଗୁଡ଼ିକ ମୁଁ ଆଲୋଚନା କଲି, ଏଗୁଡ଼ିକୁ ଆଖି ଆଗରେ ରଖିକି ଆପଣଙ୍କୁ ଶୁଭ ଦିନଟିଏ ସ୍ଥିର କରିକି ଦେବେ ଏବଂ ସେଇ ଶୁଭ ଦିନରେ ଆପଣ ଯଦି ଗୃହ ପ୍ରତିଷ୍ଠା, ଗୃହାରମ୍ଭ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଘରର କଲ୍ୟାଣ ହେବ ଏବଂ ଆପଣ ସୁଖ ସମୃଦ୍ଧିପୂର୍ଣ୍ଣ ବସବାସ କରିପାରିବେ। ଦର୍ଶକ ବନ୍ଧୁ, ଗୃହ ନିର୍ମାଣ ବା ବାସ୍ତୁ ପୂଜା ପାଇଁ ଶୁଭ ମାସ, ପକ୍ଷ, ନକ୍ଷତ୍ର, ବାର, ଲଗ୍ନ ଏସବୁ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ସଂକ୍ଷିପ୍ତ ଧାରଣା ଦେବା ପାଇଁ ଚେଷ୍ଟା କରୁଥିଲି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିବ। ଆପଣ ଯଦି ଘର ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ଆପଣ ଯଦି ଘରଟିଏ ଆରମ୍ଭ କରିବା ପାଇଁ ଯାଉଛନ୍ତି, ତାହେଲେ ମୋର ଏଇ ଭିଡ଼ିଓର ତଥ୍ୟକୁ ଆପଣ ଆଖି ଆଗରେ ରଖି ଆପଣ ନୂତନ ଗୃହ ଆରମ୍ଭ କରନ୍ତୁ, ଗୃହ ପ୍ରତିଷ୍ଠା କରନ୍ତୁ। ନିଶ୍ଚିତ ଏହାଦ୍ୱାରା ଆପଣଙ୍କର କଲ୍ୟାଣ ହେବ। ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବା। ଏମିତି ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର ତଥ୍ୟଗୁଡ଼ିକୁ, ରୋଚକପୂର୍ଣ୍ଣ ତଥ୍ୟଗୁଡ଼ିକୁ ନେଇ ଆମେ ଆସୁଥିବା, ଆଲୋଚନା ଜାରି ରଖିଥିବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।